ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସି ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରିଛନ୍ତି ମହିଳା। ସ୍ୱତନ୍ତ୍ର ସାବିତ୍ରୀ ହାଟରେ ପୂଜା ସାମଗ୍ରୀଠୁ ଆରମ୍ଭ କରି ଫଳମୂଳର ମିଳିଛି ପସରା।
ଶାଢ଼ୀ, ଫୁଲ, କଦଳୀ, ନଡ଼ିଆ, କାକୁଡ଼ି, ସେଉ ଆଉ ବେଲ, ଖଜୁରୀ, ସବୁ ଫଳ କିଣିଛୁ। ଦର ଠିକ୍ଠାକ୍ ଅଛି, ଭଲ ଅଛି। ଯେତେ ଦର ହେଲେ ବି ଆମେ କିଣିବା।
ସବୁ ଠିକ୍ ଚାଲିଛେ ଆର୍ ଲୋକ ପବ୍ଲିକ ବି ବହୁତ ଭିଡ଼, କଷ୍ଟମର ମାନେ ଆସିକିରି ନେଇକିରି ଯାଉଛନ୍ତି ସାର୍। ସବୁ ରେଟ୍ ଠିକ୍, ରେଟ୍ ବି କମ୍ ରେଟ୍ ଲାଗିଛି ଏଇଥର। ଆଗର ଥର ଅପେକ୍ଷା ଏଥର ଟିକେ କମ୍ ରେଟ୍ ଲାଗିছে, ବାକି ବହୁତ ଭିଡ଼ ହେଉଛି।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମହିଳାଙ୍କ ଦ୍ୱାରା ସାବିତ୍ରୀ ବ୍ରତ ପାଳିତ। ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ମହିଳାଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ସ୍ୱାମୀଙ୍କ ମଙ୍ଗଳମୟ ଦୀର୍ଘ ଜୀବନ କାମନା କରି ଏହି ବ୍ରତ ପାଳନ କରୁଛନ୍ତି ବ୍ରତଧାରୀ ମହିଳା।
ମା ସାବିତ୍ରୀଙ୍କ ପୂଜା ପାଇଁ ମୁଁ ଏ ଜୟବଡ଼ ଜଗନ୍ନାଥ ମନ୍ଦିରକୁ ଆସିଛି। ଏଠି ମାଆଙ୍କର ପୂଜା ବହୁତ ଭଲ ଭାବରେ ମୁଁ କଲି। ଆଉ ପ୍ରତ୍ୟେକ ନାରୀ ନିଜର ସ୍ୱାମୀର ବହୁତ ମଙ୍ଗଳ କରିବା ପାଇଁ ଆଉ ମାଆଙ୍କ ପାଖକୁ ଆସିଥାନ୍ତି। ଆଜି ସବୁ ନାରୀମାନଙ୍କ ଜୀବନରେ ବହୁତ ବଡ଼ ଦିନ।
ଆଜି ବହୁତ ଉତ୍କଣ୍ଠାର ସହିତ ସାବିତ୍ରୀ ବ୍ରତକୁ ପ୍ରାୟତଃ ସ୍ତ୍ରୀ ଲୋକମାନେ ସମସ୍ତେ ପାଳନ କରନ୍ତି। ଆଜି ମୁଁ ସାବିତ୍ରୀ ବ୍ରତ ରକ୍ଷା କରି ମନ୍ଦିରକୁ ଆସିଛି ପୂଜା କରିବା ପାଇଁ। ସାବିତ୍ରୀ ବ୍ରତରେ ନୂଆ ଶଙ୍ଖା, ଶାଢ଼ୀ, ସିନ୍ଦୁର ସମସ୍ତେ ଆଣିକି ମାଆଙ୍କ ପାଖରେ ପୂଜା କରି ପିନ୍ଧିଥାନ୍ତି।
ସାବିତ୍ରୀ ବ୍ରତ ଅବସରରେ ବେଗୁନିଆ ଗଁପୁର ସାବିତ୍ରୀଙ୍କ ମନ୍ଦିରରେ ମହିଳାଙ୍କ ଭିଡ଼ ଜମିଛି। ମହିଳାମାନେ ନୂଆ ବସ୍ତ୍ର ସହିତ ବିଭିନ୍ନ ଫଳମୂଳ ଭୋଗ ସରଞ୍ଜାମ ଧରି ପୂଜାର୍ଚ୍ଚନା କରିଛନ୍ତି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ଏବଂ ସତ୍ୟବାନଙ୍କ ନିକଟରେ ନାଲି ଶଙ୍ଖା ସିନ୍ଦୁର ଲାଗି କରାଯାଇଛି। ସାବିତ୍ରୀ ବ୍ରତ ଅବସରରେ ପୂଜାକୁ ନେଇ ତୁମୁଳକାଣ୍ଡ। ପୂଜକଙ୍କୁ ନେଇ ଦୁଇ ମହିଳା ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ମହୁଲିଆ ଗ୍ରାମର ଘଟଣା। ଗଣ୍ଡଗୋଳ ତୀବ୍ର ହେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଗୋଷ୍ଠୀର ମହିଳାଙ୍କୁ ବୁଝାସୁଝା କରୁଛି।
ଏଠି ସାବିତ୍ରୀ ପୂଜା ପାଇଁ ଆମର ଗୋଟେ ନନା ଥିଛି, 2 ବର୍ଷ ହେଲା ଅଛନ୍ତି ଏଠି। କୁନ୍ତି ସେ ଅଲଗା ପାର୍ଟି ଆଣିକି ଆଉ ଗୋଟେ ନନାକୁ ପକେଇବେ ଏଠି। ଆମମାନେ ଦି ପାର୍ଟି କରିବେ ଏଠି। ସେ ନନା ପୂଜା କରିପାରନ୍ତି, ଏ ନନା ପୂଜା କରିବା, ଆମେ ଏ ନନାକୁ ପୋଷିବା।
ଆମ ଗାଁର 5 ବର୍ଷକୁ ଥରେ ପଇତା ପଡ଼ୁଥାଏ। ତେଣୁ ଏ ବର୍ଷ ପଇତା ପକେଇବେ କହିଲେ, ଏ ବାବୁ କହିଲେ ଯେ ଇଲେକ୍ସନଟା ଅଛି ଆଉ ଗାଁରେ ବି ତ ପଇସା ପତ୍ର କିଛି ନାହିଁ, ପଇତା ପତ୍ର ବହୁତ ଟଙ୍କା ଖର୍ଚ୍ଚ, ତେଣୁ ଆଗ ବର୍ଷ ପକେଇଦେବା। ଗାଁର ସମସ୍ତେ ରାଜି ହେଇଯିବେ। ଜଣେ ଲୋକ ଯଦି ରାଜି ନ ହୁଅନ୍ତି, ତେଣୁ ଜଣେ ଲୋକ କଥା ରହିବ ନା ସମସ୍ତଙ୍କ କଥା ରହିବ?
କଟକ ମହାନଗର ନିଗମର କାଉନସିଲ୍ ବୈଠକ। ପଙ୍କ ଉଦ୍ଧାର, ବର୍ଷା ଜଳ ନିଷ୍କାସନ ପାଇଁ ସ୍ୱତନ୍ତ୍ର କାଉନସିଲ୍ ବୈଠକ ଅନୁଷ୍ଠିତ ହୋଇଛି। ମୌସୁମୀର ଆଗମନ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀ, ସମସ୍ତ ୱାର୍ଡର କର୍ପୋରେଟର, ମେୟର, କମିଶନର ଉପସ୍ଥିତ ଥିଲେ।
ତ ମନସୁନ୍ ଆସିବାର ଅଛି ଆଉ 3-4 ଦିନ ଭିତରେ। ମନସୁନ୍ କେରଳକୁ ଟଚ୍ କଲାଣି, ଏଠି ମୁଁ 10 ଭିତରେ ମନସୁନ୍ ପ୍ରବେଶ କରିବ। ସେଥିପାଇଁ ଆମେ ତା ଗୋଟେ ପ୍ରସ୍ତୁତି ମିଟିଂ ପାଇଁ ସ୍ପେଶାଲ କାଉନସିଲ୍ ଡକାଯାଇଛି।
ତାକୁ କମ୍ପ୍ଲିଟଲି ଭାବରେ ପୁରା କଭର କରି ଦିଆଗଲା। ବର୍ତ୍ତମାନ କେଉଁଠି ଡିସିଲ୍ଟିଂ ମଧ୍ୟ ବର୍ତ୍ତମାନ କରିପାରିବେନି। ତା ଭିତରେ ଯେଉଁଟା ରହିଲା ୱେଷ୍ଟ ମେଟେରିଆଲ ରହିଲା, ଆମେ ବାହାର କରିପାରିବୁନି, ଆମେ ବି ଜାଣିନୁ ତା ବାଟ କ'ଣ। ଏବଂ ତାଠୁ ଆହୁରି ଭୀଷଣ ତଥ୍ୟ ଗୋଟେ ହେଉଛି ଯେ ହାଇକୋର୍ଟରେ ସେ ଦେଲେ କି 2.5 ମାସ ଭିତରେ ସତ୍ୟପାଠ କଲେ ଯେ 2.5 ମାସ ଭିତରେ ବକ୍ସ ଡ୍ରେନ୍ଟାକୁ କମ୍ପ୍ଲିଟ୍ କରିବେ।
କେନ୍ଦୁଝରରେ ବିଜେପିର ବିଜୟ ଉତ୍ସବ। ନବନିର୍ବାଚିତ ସଦର ବିଧାୟକ ମୋହନ ଚରଣ ମାଝୀ, ତେଲକୋଇ ବିଧାୟକ ଡାକ୍ତର ଫକୀର ମୋହନ ନାୟକ ଓ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦୁଝର ପୁରୁଣା ସହରର ମାଉସୀମା ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
10 ବର୍ଷ ଧରିକି ମାନନୀୟ ମୋଦିଜୀ ଯେଉଁ ଭାବରେ ଦେଶର ବିକାଶକୁ ଆଗକୁ ନେଇଛନ୍ତି ଏବଂ ତାଙ୍କର ଯେଉଁ ସ୍ୱପ୍ନ ମୋଦି ଗ୍ୟାରେଣ୍ଟି, ତାକୁ ଜନସାଧାରଣ ଭରସା ରଖିଲେ ଆଉ ବିଶ୍ୱାସ କଲେ।
ଇଏ ଜିଲ୍ଲାର ଗୋଟିଏ ବଡ଼ ଆଜି ରାଲି ହେବ, ବିଜୟ ସଂକଳ୍ପ ରାଲି ହେବ ଏବଂ ସେଥିରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେବ କେନ୍ଦୁଝରର ଲୋକଙ୍କୁ କିଭଳି ଭାବରେ ଆଗାମୀ 5 ବର୍ଷରେ 50 ବର୍ଷର ଯେଉଁ ଅଭାବକୁ ପୂରଣ କରିକିରି ଏକ ବିକଶିତ କେନ୍ଦୁଝର କରିବା ପାଇଁ।
ବାଲେଶ୍ୱର ଜିଲ୍ଲା ନବନିର୍ବାଚିତ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା। ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ କୁମାର ମହାକୁଡ଼, ମନୋଜ କୁମାର ସ୍ୱାଇଁ, ନାରୀ ନେତ୍ରୀ ଭାରତୀ ମଲ୍ଲିକଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ସଭାରେ ଯୋଗ ଦେଇଥିଲେ। ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଲେ ପୂର୍ବତନ ବିଧାୟିକା ଦୀପାଳି ଦାସ। ଚଳିତ ନିର୍ବାଚନରେ ପରାଜୟ ପରେ ନିଜ ବାସଭବନରେ ଦଳୀୟ କର୍ମୀ ଏବଂ ବରିଷ୍ଠ ନେତାଙ୍କୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଗଣତନ୍ତ୍ରର ମହାନ ପର୍ବରେ ସମସ୍ତଙ୍କ ସପୋର୍ଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପକ୍ଷରେ ଯେଉଁ ସମସ୍ତ କାର୍ଯ୍ୟ ସେ ହାତକୁ ନେଇଥିଲେ, ସବୁ କାର୍ଯ୍ୟ କିଭଳି ଭାବେ ତ୍ୱରାନ୍ୱିତ ହୋଇପାରିବ ସେ ନେଇ କାମ କରିବେ ବୋଲି କହିଛନ୍ତି।
ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ମୋର ହୃଦୟରୁ, ବିଜୁ ଜନତା ଦଳ ତରଫରୁ, ପ୍ରତ୍ୟେକ ସଦସ୍ୟରୁ ତରଫରୁ ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେମି, ଆମକୁ ଏତେ ବର୍ଷ ସେବା କରିବା ଲାଗି ସୁଯୋଗ ଦେବାର ଲାଗି। ମୁଇଁ ଆଜି।
ରାୟଗଡ଼ା ଜିଲ୍ଲା ଶେଷଖାଲ ପୋଲିସକୁ ବଡ଼ ସଫଳତା। ଶେଷଖାଲ ଥାନାରେ 7ଟି ଡକାୟତି ମାମଲାର 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ 212 ଗ୍ରାମ ସୁନା, 4ଟି ମୋବାଇଲ ଓ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଆନ୍ଧ୍ରପ୍ରଦେଶର ମିନକା ସୂର୍ଯ୍ୟକୁମାର, ବିଶାଖାପାଟଣାର ପି ଚନ୍ଦ୍ରଶେଖର ଏବଂ ରାୟଗଡ଼ା ତୁମ୍ବିଗୁଡ଼ା ବସ୍ତିର ସିଦ୍ଧୁ ମେଲକା।
ଏମାନଙ୍କୁ ଆଣିଥିଲୁ case number 69/2024 କେସ୍ରେ, but during the course of interrogation ଏମାନେ they have confessed total 7 cases. Border ଅଛି ସେମାନେ, they are from Parvathipuram ମାନେ, so they were taking up that border and the forest area say, and they were doing the snatching. And also ଆମେ ମଧ୍ୟରେ we have increased the patrolling ସବୁ ଚେଷ୍ଟା କରିଥିଲୁ, ବଟ୍ ଏମାନେ ସିଫ୍ଟ କରିଥିଲୁ।
ପୋଲସରାରେ ବିଜେପିର ବିଜୟ ଉତ୍ସବ। ପୋଲସରା ବିଜେପି ବିଧାୟକ ଭାବେ ଗୋକୁଳାନନ୍ଦ ମଲ୍ଲିକ ବିଜୟ ହୋଇଛନ୍ତି। ବିଜୟୀ ହେବା ପରେ ପ୍ରଥମେ ପୋଲସରା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ସିଂହାସିନୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଆଶୀର୍ବାଦ ଭିକ୍ଷା କରିଥିଲେ। ହଜାର ହଜାର ସଂଖ୍ୟାରେ ସମର୍ଥକ ଗୋକୁଳାନନ୍ଦଙ୍କୁ ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ।
ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ପୋଲସରାର ମୋର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆଜି ଉତ୍ସାହିତ ଅଛି ନା ଦୀର୍ଘ ଦିନ ପରେ ପୋଲସରାରେ ଯେ ଗୋଟେ ବିଜୟର ସ୍ୱାଦ ସେମାନେ ଚାଖିଛନ୍ତି ଏବଂ ସେମାନେ ଯେଉଁ ଆଶୀର୍ବାଦ କରିଛନ୍ତି ଯେ ତାଙ୍କର ସେବା କରିବା ପାଇଁ, ପୋଲସରାରେ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ଆଜି ବିଜୟ ଲାଭ କରିଛି। ଏ ଶ୍ରେୟ ତ ନିଶ୍ଚିତ ପୋଲସରା ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣଙ୍କର ଇଏ ହେଉଛି ଶ୍ରେୟ ଯିବ।
ଗଞ୍ଜାମ ଜିଲ୍ଲା ପୋଲସରାର ଅଧିଷ୍ଠାତ୍ରୀ ଦେବୀ ମା ସିଂହାସିନୀ ମନ୍ଦିରରେ ପ୍ରସିଦ୍ଧ ରଜ ପର୍ବ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ନବନିର୍ବାଚିତ ବିଧାୟକ ଗୋକୁଳାନନ୍ଦ ମଲ୍ଲିକ ମନ୍ଦିର ପରିଚାଳନା କମିଟିର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ନୂତନ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ରଜ ପର୍ବ ସୁରୁଖୁରୁରେ ପାଳନ କରିବାକୁ ବିଭିନ୍ନ ଦିଗରେ ଆଲୋଚନା କରାଯାଇଛି।
ଅଧିକ ପ୍ରଚାର ପ୍ରସାର କରିବା, ଅଧିକ ଭାବରେ ଆମେ ତାକୁ ସୁଦୃଢ଼ ସଂଗଠିତ ଭାବରେ କରିବା, ନିସ୍ୱାର୍ଥପର ଭାବରେ କରିବା। ଏଠି ସାରା ଗଞ୍ଜାମ ଓଡ଼ିଶାରୁ ମଧ୍ୟ ଏଠି ଲୋକ ମାଆଙ୍କର ପବିତ୍ର ପୀଠକୁ ଛୁଟୁଛନ୍ତି। ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସେମାନଙ୍କୁ ଆମେ ତାଙ୍କୁ କାର୍ଯ୍ୟ କରିପାରିବ ଆଉ ଗୋଟେ ଶୃଙ୍ଖଳାର ସହିତ ଏ କାମ ସୁରୁଖୁରୁରେ ଚାଲିବ, ସେ ନେଇ ଡିସ୍କସନ୍।
ସୁବର୍ଣ୍ଣପୁର ଜିଲ୍ଲାରେ ବ୍ରତଧାରୀ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ନିର୍ଜଳା ଉପବାସ ରହି ବିଭିନ୍ନ ପ୍ରକାର ଫଳମୂଳ ନେଇ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିଛନ୍ତି।
ମାନେ ଆଜି ଏମିତି ଖାଲି ଫଳମୂଳ ଖାଇକିରି ବି ରହିବେ, କିଛି ଅନ୍ନପ୍ରାଶନ କରନ୍ ନାହିଁ। ତାପରେ ଯାଇକିରି ସ୍ୱାମୀର ପଦ ପ୍ରକ୍ଷାଳନ କରିବେ ଏବଂ ସେ ପାଣି ପିଇକିରି ଦିନ ଯାକ କଟାବେ ଆମର ମା ମାନେ।
ଆଜି ଆମେ ବିଭିନ୍ନ ଫଳମୂଳ, 21 ପ୍ରକାର ଫଳମୂଳ ନେଇକରି ଆମେ ଇନକେ ପୂଜା କରବାର୍ ଲାଗି ଆସିଛୁଁ। ଇନୁ ପୂଜା କରିକରି ଗଲେ ଆମେ ସ୍ୱାମୀମାନଙ୍କର ଗୁଡ଼ ଧୋଇକରି ତାଙ୍କର ଦୀର୍ଘାୟୁ କାମନା କରିକରି ଆମେ ତାପରେ ପାଣି ପିଇସୁଁ।
ବାଲେଶ୍ୱର ସଦର ବିଧାୟକ ଭାବେ ମାନସ କୁମାର ଦତ୍ତ ବିଜୟୀ ହୋଇଛନ୍ତି। ବିଜୟ ପରେ ବିଭିନ୍ନ ମନ୍ଦିର ଓ ଫକୀରମୋହନ ସେନାପତିଙ୍କ ଜନ୍ମପୀଠ ଶାନ୍ତିକାନନଠାରେ ପହଞ୍ଚି ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏ ବିଜୟ ବାଲେଶ୍ୱରବାସୀଙ୍କର ବିଜୟ। ବାଲେଶ୍ୱର 25 ବର୍ଷର ସମସ୍ୟାକୁ 5 ବର୍ଷରେ ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ସେ।
ଏ ବିଜୟ ହେଉଛି ବାଲେଶ୍ୱରବାସୀଙ୍କର ବିଜୟ। ବାଲେଶ୍ୱରବାସୀ ଯେଉଁ ଓଡ଼ିଆ ଅସ୍ମିତା ଓ ତାମିଲ ସିଣ୍ଡ୍ରମ୍ ବିରୁଦ୍ଧରେ ଯେଉଁ ଲଢ଼େଇ ହେଉଥିଲା, ସେଥିରେ ଓଡ଼ିଆ ଅସ୍ମିତା ବିରୁଦ୍ଧ ସହିତ ଆମ ସହିତ ରହିଛନ୍ତି। ବିଶେଷ କରିକି ବାଲେଶ୍ୱରର ଯେଉଁ ମୌଳିକ ସମସ୍ୟା କଥା ଅଛି, ବାଲେଶ୍ୱରର ରାସ୍ତାଘାଟ କଥା ହଉ, ନାଳର ସମସ୍ୟା କଥା ହଉ, ଏଠି ପିଇବା ପାଣିର ବହୁତ ସମସ୍ୟା ଅଛି, ଏଗୁଡ଼ିକୁ ଅନୁଧ୍ୟାନ ହେବ। ତେଣୁ ଆମ ସରକାର ଆସିଲେ କେଉଁ ଭଳିଆ ଭାବରେ ମାଷ୍ଟର ପ୍ଲାନ୍ ରେଡ଼ି କରିକି ବାଲେଶ୍ୱରର 5 ବର୍ଷ ଭିତରେ କେମିତି ଆମେ ସମାପ୍ତ କରିକି ଲୋକଙ୍କୁ ଏକ ସ୍ୱଚ୍ଛ ବାଲେଶ୍ୱର, ସମୃଦ୍ଧ ବାଲେଶ୍ୱର ତିଆରି କରିକି ଦେଇପାରିବା।
ବୀରମହାରାଜପୁର ବିଜେପି ପ୍ରାର୍ଥୀ ରଘୁନାଥ ଜଗଦଳାଙ୍କ ବିଜୟ ଶୋଭାଯାତ୍ରା। ବିଜେପି କର୍ମୀ ଏକ ବିରାଟ ପଟୁଆରରେ ବିନିକା ଯୋଗେଶ୍ୱର ମନ୍ଦିରରୁ ବାହାରି ବିନିକା ସହର ପରିକ୍ରମା କରିଥିଲେ। ପରିକ୍ରମା ସମୟରେ ବିଜୟୀ ବିଧାୟକ ପ୍ରାର୍ଥୀ ସପରିବାର ପୁରୁଣା ବସ୍ଷ୍ଟାଣ୍ଡ ଦୁର୍ଗା ମନ୍ଦିର ଯାଇ ମାଙ୍କର ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ଲୋକମାନଙ୍କର ଯାହା ଇଚ୍ଛା ଥିଲା, ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ, ଲୋକମାନେ ବିକାଶ ଚାହୁଁଥିଲେ, ଆଉ ସେଇଟା ହିଁ ହେଲା। ଆଉ ଅଲଗା ନିର୍ବାଚନ ଆଉ ଏ ନିର୍ବାଚନରେ ଗୋଟେ ଫରକ ଥିଲା ଯେ ଅଲଗା ନିର୍ବାଚନ ଗୋଟେ ପାର୍ଟି ଲଢ଼ୁଥିଲା, ଗୋଟେ ନେତା ଲଢ଼ୁଥିଲା, କାର୍ଯ୍ୟକର୍ତ୍ତା ଲଢ଼ୁଥିଲେ, କିନ୍ତୁ ଏ ନିର୍ବାଚନଟା ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଲଢ଼ୁଥିଲେ, ସେମାନେ ବିକାଶ ଚାହୁଁଥିଲେ। ମୋଦିଙ୍କ ଉପରେ ଲୋକମାନଙ୍କର ବିଶ୍ୱାସ ଆସିଲା। ସେଇ ଜନସାଧାରଣ ଚାହିଁଲେ ଯେ ନା, ଏଇନା ବିଜେପି ସରକାର ଦରକାର, ଡବଲ ଇଞ୍ଜିନ୍ ସରକାର ଦରକାର।
ଢେଙ୍କାନାଳ ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର ବିଜୟୀ ହୋଇଛନ୍ତି। ଢେଙ୍କାନାଳ ଉପଜିଲ୍ଲାପାଳ ସପନ କୁମାର ନନ୍ଦ ତାଙ୍କୁ ଏକ ବିଜୟୀ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ବିଧାୟକ ଭାବେ ଦାୟିତ୍ୱ ଗ୍ରହଣ ପରେ ଜିଲ୍ଲାରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ବେକାରୀ ସମସ୍ୟା ସହ ଚାଷୀ ଭାଇଙ୍କର ଉନ୍ନତି ପାଇଁ କାର୍ଯ୍ୟ ପ୍ରତି ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଏବଂ ମୋତେ ଯେତେବେଳେ ଯାହା ନିର୍ଦ୍ଦେଶ ମିଳେ ମୁଁ ସେ କାମ କରେ। ବହୁତ କାର୍ଯ୍ୟ ବାକି ଅଛି।
ଢେଙ୍କାନାଳରେ ଗାଁ ଗାଁରେ ପିଇବା ପାଣିର ବହୁତ ଅସୁବିଧା ଅଛି। ଢେଙ୍କାନାଳ ଟାଉନରେ ବି ପିଇବା ପାଣିର ଅସୁବିଧା ଅଛି, ତାକୁ ଆଗ ଦୂର କରାଯିବ। ଢେଙ୍କାନାଳରେ ଶିକ୍ଷା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍କୁଲମାନଙ୍କରେ ଟିଚର ନାହାନ୍ତି, ଅନେକ ସ୍କୁଲ ବନ୍ଦ ହୋଇପଡ଼ିଛି, ତାକୁ ଠିକ୍ କରିବାକୁ ପଡ଼ିବ। ଢେଙ୍କାନାଳ ସ୍ୱାସ୍ଥ୍ୟ ପୁରା ବିପର୍ଯ୍ୟସ୍ତ ହୋଇଯାଇଛି, ଡକ୍ଟର ନାହାନ୍ତି। ଏଇଠି ବି ବଡ଼ ମେଡ଼ିକାଲରେ ବି ଶିକ୍ଷା ମାନେ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ।
ବନ୍ଧୁକ ଦେଖାଇ ଲୁଟ୍। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହରରେ 5 ଲକ୍ଷ ଲୁଟ୍ ହୋଇଥିବା ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ ହୋଇଛି। ବ୍ୟାଙ୍କରୁ ଟଙ୍କା ଧରି ବାଇକ୍ରେ ଫେରୁଥିବା ବେଳେ ବିଡିସିସି ବ୍ୟାଙ୍କ ପାଖରେ ପଛପଟୁ 3 ଜଣ ଯୁବକ ଏକ କଳା ରଙ୍ଗର ବାଇକ୍ରେ ଆସି ପିଷ୍ଟଲ ଦେଖାଇ ଟଙ୍କା ଲୁଟି ନେଇଛନ୍ତି। ଡୁଙ୍ଗୁରିପାଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଜଳିଗଲା ସାତବଖରା ଘର। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୁଟଲିଙ୍ଗ ଗ୍ରାମରେ ଅଗ୍ନିକାଣ୍ଡ। ଗାଁର ରବୀନ୍ଦ୍ର ଡାକୁଆ ତାଙ୍କର ଦୁଇ ଭାଇଙ୍କ ଘରେ ନିଆଁ ଲାଗି ସାତବଖରା ଘର ଭସ୍ମୀଭୂତ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ମୟୂରଭଞ୍ଜ ଜିଲ୍ଲା ଉଦଳାର ବିଭିନ୍ନ ମନ୍ଦିରରେ ବ୍ରତଧାରୀ ମହିଳାଙ୍କ ଭିଡ଼। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି।
ଆଜି ସାବିତ୍ରୀ ଅମାବାସ୍ୟା। ଆଜି ପବିତ୍ର ଦିନରେ ଆମେ ଆମ ସ୍ୱାମୀମାନଙ୍କ ପାଇଁ ମଙ୍ଗଳ କାମନା କରି ଆମର ଏଇ ମନ୍ଦିରକୁ ପୂଜା କରିବା ପାଇଁ ଆସିଛୁ। ଏଠି ସବୁ ଲୋକମାନେ ତାଙ୍କର ସ୍ୱାମୀମାନଙ୍କର ମଙ୍ଗଳ କାମନା କରି ପୂଜା କରୁଛନ୍ତି। ଆଜି ଗୋଟେ ପବିତ୍ର ଦିନ, ଏପରି ଭାବରେ ଦିନଟିକୁ ସମସ୍ତେ ଉତ୍ସାହ ସହିତ ପାଳନ କରୁଛନ୍ତି।
ଏ ସାବିତ୍ରୀ ଅମାବାସ୍ୟା ଦିନ ସାବିତ୍ରୀ ସତ୍ୟବାନଙ୍କୁ ଯମ ମୁହଁରୁ ରକ୍ଷା କରିଥିଲେ। ତେଣୁ ଏଇଟା ଗୋଟେ ପ୍ରଥା ରହିଆସିଛି, ସାବିତ୍ରୀ ବ୍ରତ ଦିନ ସବୁ ସାବିତ୍ରୀମାନେ ସତ୍ୟବାନମାନଙ୍କ ପାଇଁ ବ୍ରତ ରଖି ପୂଜା କରନ୍ତି।
ପାରାଦୀପ ସ୍ଥାନୀୟ ଜୟଦେବ ସଦନ ପରିସରରେ ବୃକ୍ଷରୋପଣ ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ଦୁଃଖ ମାଝୀ, ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ପ୍ରମୁଖ ଯୋଗ ଦେଇଥିଲେ। ସୁସ୍ଥ ଜୀବନଯାପନ କରିବାକୁ ହେଲେ ବ୍ୟାପକ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି।
आज बहुत बड़ा कदम लिया एंड हर साल में एक प्रोग्राम करता है चिल्ड्रन में, लोकल सिटीजन्स में एनवायरनमेंट का बारे में अवेयरनेस क्रिएट करने के लिए। आज ऑनरेबल जज हाई कोर्ट ऑफ उड़ीसा अभी सारंगी साहब भी आ गया है एज ए चीफ गेस्ट।
ଆମେ ଯେତିକି ଅକ୍ସିଜେନ୍ ଗ୍ରହଣ କରୁଛନ୍ତି, ଆମେ ସେଥିପାଇଁ ତା ମଦର ନେଚର ପାଖରେ ଋଣୀ ଅଛନ୍ତି ଏବଂ ଏ ଋଣକୁ ଆମକୁ ସୁଝିବାକୁ ପଡ଼ିବ ଏବଂ ଏ ଋଣକୁ ସୁଝିବା ପାଇଁ ପ୍ଲାଣ୍ଟେସନଠୁ ବଡ଼ କିଛି ପଦକ୍ଷେପ ହେଇପାରେନି। ଖାଲି ଗଛ ନୁହଁ, ସମୁଦ୍ର ବି 50% ଅକ୍ସିଜେନ୍ ପ୍ରଦାନ କରେ, ତାହା ବି ପାରାଦ୍ୱୀପବାସୀ ଜାଣିଲେ।
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ବ୍ରତ ପ୍ରତ୍ୟେକ ଓଡ଼ିଆ ବୋହୂ ପାଇଁ ବହୁ ପ୍ରତୀକ୍ଷିତ ତିଥି। ଓଡ଼ିଆ ଘରର ପରମ୍ପରା ଅନୁସାରେ ସଧବା ମହିଳା ସୁଖୀ ଦାମ୍ପତ୍ୟ ଜୀବନ ଏବଂ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳିଛନ୍ତି। ଏ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ପଞ୍ଚାୟତ ଗିରିଡି ଗ୍ରାମରେ ଥିବା ମା ସାବିତ୍ରୀ ମନ୍ଦିରରେ ମହିଳାମାନେ ପୂଜାର୍ଚ୍ଚନା କରିଛନ୍ତି। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ନିର୍ଜଳା ଉପବାସରେ ସ୍ତ୍ରୀ। ଗଞ୍ଜାମ ଜିଲ୍ଲା ଆସ୍କା ସହରର ବାଣୀବିହାର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇଛନ୍ତି ମହିଳା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ଅଞ୍ଚଳରୁ ବହୁ ମହିଳା ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିଛନ୍ତି।
ଆଜି ଏକାଠି ହେଇଛୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ବର୍ଷକୁ ଥରେ ଏମିତି ପର୍ବ ଆସୁଛି। ବହୁତ ହୁଳହୁଳି, ଶଙ୍ଖ, ବ୍ରାହ୍ମଣଙ୍କ ମନ୍ତ୍ରରେ ଆମକୁ ଆଉ ଭୋକ ଶୋଷ ବି ଜଣାପଡ଼ୁନି। ଆମେ ଏମିତି ବହୁତ ଖୁସିରେ ସ୍ୱାମୀଙ୍କର ମଙ୍ଗଳ କାମନା କରୁ।
ସାବିତ୍ରୀ ଅମାବାସ୍ୟା ଦିନ ଆମେ ସକାଳୁ ଉଠିକିରି ଆମର ପୂଜାବିଧି କରିକିରି ଆମେ ଯାହା ଆମର ସାବିତ୍ରୀ ମାନେ ଦରକାର, ଯାହା ଆମର ମୁଗ, ପଣସ, ଆମ୍ବ, ଫଳମୂଳ, କଞ୍ଚା କଦଳୀ, ନଡ଼ିଆ, ଆପଲ୍, ଯାହା ଫଳ ରହିଛି ଧରିକି ଆସୁଛୁ ଆଉ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଆମେ ଉପବାସ ପାଳନ କରୁଛୁ।
ବିନିକାର ବିଭିନ୍ନ ସ୍ଥାନରେ ସ୍ୱାମୀଙ୍କ ଦୀର୍ଘ ଜୀବନ ଓ ମଙ୍ଗଳ କାମନା କରି ସାବିତ୍ରୀ ପାଳିଲେ ମହିଳା। ନିର୍ଜଳା ଉପବାସ ରହିବା ସହ ପୂଜାର୍ଚ୍ଚନା କରିଛନ୍ତି।
ସାବିତ୍ରୀ ଇ ଉପବାସଟା କରିଥିଲେ ଆଉ ଯମଙ୍କ ପାଖରୁ ସେ ତାକୁ ଫିରେଇକିରି ଆଣିଥିଲେ। ଆଉ ଇଥର ମାନେ ଆମେ ବି ଆମର ସ୍ୱାମୀମାନଙ୍କର ମଙ୍ଗଳ କାମନା ଲାଗି ଇ ପ୍ରକାର ଇ ପୂଜାଟା କରୁଛୁଁ। ଏଥର ଲାଗି ନୂଆ ଚୁଡ଼ି, ସିନ୍ଦୁର ସବୁ ଦରକାର ପଡ଼୍ସି, ନୂଆ ଶାଢ଼ୀ ବି ଦରକାର।
ସଧବା ନାରୀମାନେ ଆମେ ସମସ୍ତେ ଏକତ୍ରିତ ମିଳିତ ହେଇକିରି ଏଇନ ସ୍ୱାମୀମାନଙ୍କର ମଙ୍ଗଳ କାମନା କରି ଆଜି ବ୍ରତ କରିଛୁଁ। ଆଉ ସମସ୍ତେ ଏକାନେ ମିଶିକି ଆମେ ପୂଜା କରୁଛୁଁ। ବିଭିନ୍ନ ପ୍ରକାର ଫଳମୂଳ ସମସ୍ତେ ଧରିକିରି ଆସିଛନ୍।
ଜେଲରେ ସ୍ୱାମୀଙ୍କ ମଙ୍ଗଳ କାମନା କରି ସାବିତ୍ରୀ ବ୍ରତ ପାଳିଲେ ଅନ୍ତେବାସୀ। ନୟାଗଡ଼ ଉପକାରାଗାରରେ ମହିଳା ଅନ୍ତେବାସୀମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଅନ୍ୟପଟେ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ କହିଛନ୍ତି, ଜେଲରେ ଥିବା ମହିଳାମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଏଭଳି କରାଯାଇଛି।
ଯେଉଁ ସ୍ୱାମୀମାନେ ଭିତରେ ଅଛନ୍ତି, ସ୍ତ୍ରୀମାନେ ବାହାରେ ଅଛନ୍ତି, ସେମାନଙ୍କର ପୂଜା ସାରି ସେମାନେ ଆସି ତାଙ୍କ ସ୍ୱାମୀଠୁ ମନ୍ଦିରରେ ପୂଜା କରି ତାଙ୍କ ସ୍ୱାମୀର ଦୀର୍ଘାୟୁ କାମନା କରି ତାଙ୍କୁ ପ୍ରଣାମ କରି ତାଙ୍କ ପ୍ରସାଦ ଦେଇ ଯାଆନ୍ତି।
ଆମେ ଘର ଭଳି ପୂଜା କରୁଛୁ। ଘରେ ଯେମିତି ପୂଜା କରୁଥିଲୁ, ଜେଲରେ ବି ପୂଜା କରୁଛୁ। ଯାଇଥିଲୁ, ନଡ଼ିଆ, କଦଳୀ, ସେଉ, ଶଙ୍ଖା, ସିନ୍ଦୁର, ଶାଢ଼ୀ ଦେଇଥିଲେ, ଶାଢ଼ୀ, ସାୟା, ବ୍ଲାଉଜ
ଜେଲ ଘର ଅପେକ୍ଷା ଜେଲରେ ଆମେ ରହିଛୁ, କିନ୍ତୁ ସାବିତ୍ରୀ ବ୍ରତ ଭଲରେ ପାଳନ କରିଛୁ। ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା ପାଇଁ ଆମକୁ ସ୍ୱାମୀମାନଙ୍କର ପାଦ ଛୁଇଁକି ପ୍ରଣାମ କରିବାକୁ ବି ହେଇଛି।
ବିଜୟ ପରେ ମା ବିରଜାଙ୍କ ଦର୍ଶନ କରିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଥମ ଥର ବିଜୟୀ ହୋଇଛନ୍ତି। ଜିଲ୍ଲାବାସୀଙ୍କ ପାଇଁ ସେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ବହୁ କର୍ମୀ ଓ ସମର୍ଥକ ଉପସ୍ଥିତ ରହି ରବୀନ୍ଦ୍ରଙ୍କୁ ଶୁଭେଚ୍ଛା ଜଣାଇଥିଲେ।
5 ବର୍ଷ କେମିତି ଯାଜପୁରବାସୀଙ୍କ ସେବା ମୁଁ କରିବି, ସେଥିପାଇଁ ମାଆଙ୍କ ଆଶୀର୍ବାଦ ନେଲି। ମୁଁ ଏମ୍ପି ହେଲେ ମଧ୍ୟ ସରପଞ୍ଚ ଭଳି କାମ କରିବି। ଆଜିଠାରୁ ମୋର କାମ ଷ୍ଟାର୍ଟ ହେଲା। ମାଆଙ୍କ ପୀଠରେ ମୁଁ ସେୟା କହୁଛି, ଆଜିଠାରୁ କାମ ଷ୍ଟାର୍ଟ ହେଲା। ଯାଜପୁରରେ କେମିତି ବିକାଶ ହେବ, ଯାଜପୁରରେ ପ୍ରଥମ ଥର ପରି ଜିଲ୍ଲାରେ ପଦ୍ମଫୁଲ ଫୁଟିଛି, ତେଣୁ ଆମେ ସମସ୍ତେ ଗର୍ବିତ ଏବଂ ସମସ୍ତଙ୍କୁ ମୁଁ ଯାଜପୁରବାସୀଙ୍କୁ ଧନ୍ୟବାଦ ଜଣାଉଛି। ଯାଜପୁରବାସୀଙ୍କ ପ୍ରଥମ ଆମର କର୍ତ୍ତବ୍ୟ ପୁରୁଣା ରାଜଧାନୀ, ଓଡ଼ିଶାର ରାଜଧାନୀ, ସେଠି ରେଳପଥ ସଂଯୋଗ କରାଯିବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ ବିଜେପିର ବିଜୟ ଶୋଭାଯାତ୍ରା ଅନୁଷ୍ଠିତ। ବିଜେପି ପାର୍ଟି ଅଫିସରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ ଦଳର ନେତା ଓ କର୍ମୀ। ଶୋଭାଯାତ୍ରାରେ ବିଜେପିର ନବନିର୍ବାଚିତ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଓ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ସାମିଲ ଥିଲେ।
ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଗ୍ରାମାଞ୍ଚଳରୁ ନେଇକି ସହରାଞ୍ଚଳ ପର୍ଯ୍ୟନ୍ତ ତିରିଙ୍ଗ, ବୋହରଦା, ଜାମଦା, ରାଇରଙ୍ଗପୁର, ଗୁରୁମେଶ୍ୱରୀ ଏବଂ ନଗରର ସମସ୍ତ ୱାର୍ଡ଼ର ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ପୁରା ବଜାର ୱାଣ୍ଡ ବା ପରିକ୍ରମା ହେଲା ବେଳକୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ଉପସ୍ଥିତ ଅଛନ୍ତି।
କାର୍ଯ୍ୟକର୍ତ୍ତାଙ୍କ ବହୁତ ମନୋବଳ ବଢ଼ିଯାଇଛି, ଉତ୍ସାହିତ ଅଛନ୍ତି। 100 ଦିନ ଭିତରେ ମାନେ 3 ମାସ ଭିତରେ ବିଭିନ୍ନ ଅଞ୍ଚଳର ଆମେ ମାନେ ଭୂମି ପୂଜନ ଏବଂ ପ୍ରକଳ୍ପର ଶୁଭାରମ୍ଭ କରାଯିବ।